ଘରୋଇ ସ୍କୁଲ ଫି 7.5%ରୁ 26% ଯାଏଁ, ଟ୍ୟୁସନ ଫି ଏବଂ 30% ହଷ୍ଟେଲ ଫି ଛାଡ଼। 7ଟି ସ୍ଲାବରେ ଫି କୋହଳ। ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେବ ସ୍ୱାକ୍ଷରିତ ଚୁକ୍ତିପତ୍ର। ସାଲେପୁରରେ ଲଜ୍ଜା, ଘରେ ଏକୁଟିଆ ପାଇ ହାତ ଗୋଡ଼ ବାନ୍ଧି ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା, ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। ନୟାଗଡ଼ ଯଦୁପୁର ଶିଶୁ ହତ୍ୟା ମାମଲା, ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ପୁଣି ହାଜର ହେବ ନାବାଳକ ଅଭିଯୁକ୍ତ। ଏସ୍ଆଇଟି କରିଥିବା ଏଲ୍ଭିଏ ଟେଷ୍ଟ ଆବେଦନ ଉପରେ ହେବ ଶୁଣାଣି। ପୂର୍ବରୁ ଖାରଜ ହୋଇଥିଲା ନାର୍କୋ ଏବଂ ବ୍ରେନ୍ ମ୍ୟାପିଂ ଆବେଦନ। ମଣ୍ଡିରେ ଧାନ, ଶୀତ କାକରରେ ଖୋଲା ଆକାଶ ତଳେ ଚାଷୀ। ପଦ୍ମପୁରରୁ ନୂଆପଡ଼ା ସବୁଠି ମଣ୍ଡି ଅବ୍ୟବସ୍ଥା। ଗଦା ହୋଇଛି ହଜାର ହଜାର ବସ୍ତା ଧାନ। ଟୋକନ ଥାଇ ବି ଧାନ ବିକି ପାରୁନାହାନ୍ତି ଚାଷୀ। କାଲିଠୁ ବିନା କୋଭିଡ ରିପୋର୍ଟରେ କାଳିଆ ଦର୍ଶନ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବାକୁ ବ୍ୟାକୁଳ ଭକ୍ତ। ସକାଳ 7ରୁ ସର୍ବସାଧାରଣ ଦର୍ଶନ, ମାର୍କେଟ ଛକରୁ ବ୍ୟାରିକେଡିଂ।